ଫାୟାର ଫାଇଟିଂ ମାନେ ଲଢ଼େଇ କଲେ ଏବଂ ଶେଷରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଆପଣ ତ ଆସିଲେ ଘଟଣାସ୍ଥଳକୁ।
ଆମେ ଆପଣ ଜାଣିଛନ୍ତି, ଏଠି ପ୍ରେସ୍ ଛକରେ ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟରେ ସାଇଡ୍ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳେ ମହଲାରେ ଟିକେ ପ୍ରାଇମା ଫେସି ଯୋଉ ଜଣା ପଡୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯୋଉ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ନିଶ୍ଚୟ ଯୋଉ ସେଠି ସବୁ ସପ୍ସ ଥିଲା, ସବୁ ତ ଜଳି ଯାଇଛି ସବୁ। ଯୋଉ ବିଲ୍ଡିଂ ଅଛି, ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର। ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କୋଉଠି ଥିବ, ତାହେଲେ ବି ସେଟାକୁ ବି ନିଆଁ ହବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂରେ ଇମିଜିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯୋଉ ଓନର ଅଛନ୍ତି ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ।
ସାର୍, କଥା
ନାଇଁ, ସେଟା R&B କୁ ଆଜି ମୁଁ କହିଛି। ଏବେ ମୁଁ ଦେଖିଲା ପରେ ମତେ ଜଣା ପଡ଼ିଲା କି ଏଟା ଅନସେଫ୍ ବିଲ୍ଡିଂ ବି ଥାଇପାରେ। ତ ସେଥିପାଇଁ ମୁଁ R&B କୁ କହିଛି, ସେ ଆସିକି ପ୍ରଥମ ଦେଖିଦିଅନ୍ତୁ। ଯଦି ଅନସେଫ୍ ଅଛି ତ ନିଶ୍ଚୟ ଆମେ ତାଙ୍କୁ ଅର୍ଡର କରିବୁ ଡିମୋଲିଶ କରିବାକୁ।
ସହର ଭିତରେ ଏମିତି ଅନେକ ବିଲ୍ଡିଂ ଅଛି, ତାର ଏନଓସି ବି ନାହିଁ, ଫାୟାର ଏନଓସି ନାହିଁ ଏବଂ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ବି ରଖିଛି। ଏଇଟା ବି ଗୋଟେ ଇଣ୍ଡିକେସନ ଯେ ଆଗକୁ ଏମିତି ଘଟଣା ବି ବଢିପାରେ।
ନାଇଁ, ଆମର ଆପଣ ଜାଣିଛନ୍ତି କଟକ ବହୁତ ପୁରୁଣା ସହର ଅଛି। ଏଠି କିଛି 100 ଇୟର୍ସ, 200 ଇୟର୍ସର ବିଲ୍ଡିଂ ବି ଅଛି। ଅନରେବଲ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଅନସେଫ୍ ଷ୍ଟ୍ରକ୍ଚର୍ସ ବି ଡିକ୍ଲେୟାର କରିଛୁ, ତାର ଭାଙ୍ଗିବାର ବି ଆରମ୍ଭ ହଉଛି। ପ୍ରେସ୍ କଲୋନୀ ଭିତରେ ବି ତିନିଟା ଷ୍ଟ୍ରକ୍ଚର ଥିଲା, ଆମେ ଭାଙ୍ଗି ଦେଇଛୁ। ସେମିତି ୱାନ୍ ବାଇ ୱାନ୍ ଆମେ ଭାଙ୍ଗୁଛୁ ବି। ବଟ୍ କଟକ ଯେହେତୁ ବହୁତ ପୁରୁଣା ସହର, ଏଠି ବହୁତ ପୁରୁଣା ବିଲ୍ଡିଂ ବି ଅଛି, ଯୋଉ ସବୁ ଭାଙ୍ଗିବା ବି ଠିକ ହେବନି। ହେରିଟେଜ ବିଲ୍ଡିଂ ବି ବହୁତ ଅଛି। ବଟ୍ ତାକୁ ଫାୟାର ପ୍ରୁଫ କେମିତି କରିବା, ଫାୟାର ସବୁ ଅନୁସରଣ କେମିତି କରିବା, ସେ ପାଇଁ ନିଶ୍ଚୟ ଆମେ ଚେଷ୍ଟା କରିବା।